ଗାଇସ୍, ମିଶୋରୁ ଆଣିଥିବା ଫ୍ଲାୱାର ସିଡ୍ସ ଆଣ୍ଡ ଭେଜିଟେବଲ୍ ସିଡ୍ସରୁ କ'ଣ ଚାରା ପ୍ରସ୍ତୁତ କରିହେବ କି? ନମସ୍କାର ଓଡ଼ିଶା, ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍ରେ। ଆକ୍ଚୁଆଲି ନା ମୁଁ ଛାତ ଉପରେ ନା ଗୋଟେ ମିନି ଗାର୍ଡେନ୍ ପ୍ରସ୍ତୁତ କରିବା ପ୍ରଣାଳୀରେ ଅଛି। ସେଥିପାଇଁ ନା ମୁଁ ଡେୟାର କରିକି ମିଶୋରୁ କିଛି flower seeds and vegetable seeds ମଗାଇ ଦେଇଥିଲି, ଯେଉଁଥିପାଇଁ କି ମୁଁ ଏଇଠି ମାଟି ଆଣ୍ଡ ଗୋବରକୁ ମିକ୍ସ କରିକି ରଖିଛି, ଯେଉଁଥିରେ ମୁଁ 60% ମାଟି ନେଇଛି ଆଣ୍ଡ 40% ଗୋବର ନେଇଛି। ତାକୁ ମିକ୍ସ କରିକି ମୁଁ ଏଠି ଛୋଟ ଛୋଟ ପ୍ଲାଷ୍ଟିକ୍ର ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଭରି ଦେଉଛି, ଯେଉଁଥିରେ କି ମୁଁ ସେଇ ଯେଉଁ ମଞ୍ଜି ଗୁଡ଼ା ଯାହା ବି ଆଣିଛି ଫ୍ଲାୱାରର ଏବଂ ଭେଜିଟେବୁଲର, ତାକୁ ଆ ଦେହରେ ଦୁଇ ଦୁଇଟା କରିକି ପକେଇବି। ବେଶୀ ପକେଇବେନି, because ଯେହେତୁ ଜାର୍ ଗୁଡ଼ା ଛୋଟ, ତ ଗୋଟେ ଗ୍ଲାସ୍ରେ ଆପଣ ଦୁଇରୁ ତିନିଟା ମଞ୍ଜି ଆଡ଼୍ କରିପାରିବେ। ଆଣ୍ଡ ତାକୁ କଭର୍ କରିଦେବେ ଆଣ୍ଡ ପାଣି ଦେଇଦେବେ। ତ ମୋର ଏଇ ପ୍ରୋସେସ୍ କଲାବେଳେ ନା ମୋତେ ବହୁତ ହି ଜ୍ୟାଦା ମଜା ଆସୁଥିଲା, ବିଲିଭ୍ ମି। ଆପଣ ଚାହିଁଲେ ଗ୍ଲୋଭ୍ସ ବି ୟୁଜ୍ କରିପାରିବେ, ବଟ୍ ମୁଁ ନର୍ମାଲି ହାତରେ ହିଁ କରିଛି ଆଣ୍ଡ ବିଲିଭ୍ ମି, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ନା ବାବା ନର୍ସରୀରୁ କିଛି କ୍ୟାପ୍ସିକମ୍ ଗଛର ଚାରା ଆଣିଥିଲେ, ଯେଉଁଟାକୁ ମା ଲଗେଇ ଦେଇଛନ୍ତି। ଆଣ୍ଡ ବିଲିଭ୍ ମି, ବହୁତ ହି ସୁନ୍ଦର ଦେଖାହେଉଛି। ମିନ୍ସ ଯେତେବେଳେ ମୁଁ ଟେରେସ୍କୁ ଆସୁଛି ନା, ମୋତେ ଏ ଗଛ ଗୁଡ଼ାକୁ ଦେଖିଲେ ବହୁତ ସୁକୁନ ଫିଲ୍ ହେଉଛି ଆଉ ଏତେ ସୁନ୍ଦର ଗ୍ରୋ ବି ତ କରୁଛି। ଆଣ୍ଡ ଏପଟେ ଦେଖନ୍ତୁ ତ କେତେ ଛନ ଛନିଆ ପୋଇ ଗଛ ସବୁ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସିରିୟସଲି, ମୋ ପାଖକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ହେଇଛି। ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି କାଲି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।